ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମର ରହିଲା ଟାର୍ଗେଟ୍ ଓଟେଟ୍, ତା ସହିତ ଜେଟି 2022। ତ ଆସିଗଲା କି ଓଟେଟ୍ ନୋଟିଫିକେସନ୍? ଓଟେଟ୍ ନୋଟିଫିକେସନ୍ ଆସିଛି କି ନାହିଁ, ସେ ବିଷୟରେ ଡିଟେଲ୍ସ ଦେଖିବା। ଓଟେଟ୍ ସିଲାବସ୍ 2022 ସତ ନା ମିଛ? ଆମର ଓଟେଟ୍ ସିଲାବସ୍ ଗୋଟେ 2022ର ବର୍ତ୍ତମାନ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ସବୁ ଗ୍ରୁପ୍ରେ ଭାଇରାଲ ହେଉଛି। ସେଇଟା କେତେ ସତ, କେତେ ମିଛ, ସେ ବିଷୟରେ ଡିଟେଲ୍ସ ଦେଖିବା। ତା ସହିତ ଜେଟି ନୋଟିଫିକେସନ୍, ବହୁ ପ୍ରତୀକ୍ଷିତ ଜେଟି ନୋଟିଫିକେସନ୍, ଜୁନିୟର ଟିଚର ରିକ୍ରୁଟମେଣ୍ଟର ନୋଟିଫିକେସନ୍ କେବେ ଆସିବ, ସେ ବିଷୟରେ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଆନାଲିସିସ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମର ଯେଉଁ କ୍ଲାସ୍ ଚାଲିଛି ବର୍ତ୍ତମାନ ଓଟେଟ୍ ପାଇଁ, ଜେଟି ପାଇଁ କ୍ଲାସ୍ ଚାଲିଛି, ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ତାର ଲିଙ୍କ ଗୁଡ଼ିକ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ବା ଆଜିର ଭିଡ଼ିଓ, ଯେଉଁଟାକି କ'ଣ ଅଛି ଏଇ syllabus। Board of Secondary Education Odisha, Cuttack, Odisha eligibility, sorry, Odisha Teacher Eligibility Test OTET 2022 first syllabus structure ଦେଇଦେଇଛି, ପୁରା ସିଲାବସ୍ ପ୍ୟାଟର୍ନ ଅଛି 2022 ଫାଷ୍ଟ। ତ 2022 ତ ଏବେ ଚାଲିଲା, ତାର ନୋଟିଫିକେସନ୍ ଆସିବ ମାନେ ଆମକୁ ସିଲାବସ୍ ଆସିବ। ସିଲାବସ୍ ଯଦି ଆସିଯାଇଛି, ତାହେଲେ କ'ଣ ନୋଟିଫିକେସନ୍ ଆସିଯାଇଛି କି? ଆଜ୍ଞା ନା, ଏ ସିଲାବସ୍ ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଏଇଟା ହେଲା 2021ର ସିଲାବସ୍, 2021 ଫାଷ୍ଟର ସିଲାବସ୍, ବୁଝିହେଲା? ସେଇଟା ଏଡିଟ୍ କରାଯାଇଛି, 2022 କରାଯାଇଛି, ସେ ସିଲାବସ୍କୁ ଆପଣମାନଙ୍କୁ ଦିଆଯାଇଛି। କିନ୍ତୁ ହଁ, ଏଇ ସିଲାବସ୍ ଚେଞ୍ଜ ହେବନି, ଯେଉଁଟା ଏଇ ସିଲାବସ୍ ହିଁ ରହିବ, କାହିଁକିନା ପ୍ରତିବର୍ଷ ଏଇ ସିଲାବସ୍ରେ ଏକ୍ଜାମ୍ ହେଉଛି। ତ କିନ୍ତୁ ଏଇଟା 2022ର ସିଲାବସ୍ ନୁହଁ, 2021ର ସିଲାବସ୍। ବାକି ଏଇ ସିଲାବସ୍ ଆପଣମାନଙ୍କର ରହିବ। ତ ଓଟେଟ୍ କେବେ ଆସିବ, ସେ ବିଷୟରେ ଡିଟେଲ୍ସ ଦେଖିବା। ଆଗେ ସିଲାବସ୍ଟାକୁ ଆମେ ଟିକେ ବୁଝିବା, ସିଲାବସ୍ରେ କ'ଣ ଅଛି। ସିଲାବସ୍ ଆପଣମାନଙ୍କର 2022ର ନୁହଁ, 21ର ସିଲାବସ୍, କିନ୍ତୁ ଏଇ ସିଲାବସ୍ ଆସିଲେ ଏଇ ସିଲାବସ୍ ହିଁ ରହିବ, ବୁଝିହେଲା? ତ ସିଲାବସ୍ରେ ଆମର କ'ଣ ରହିବ? ଫାଷ୍ଟ ପେପର ୱାନ୍ ଦେଖିବା। ପେପର ୱାନ୍ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ବି ଏଡ଼୍ କରିଛନ୍ତି, ଯେଉଁମାନେ ଡିଏଲ୍ଏଡ଼୍ କରିଛନ୍ତି, ବୁଝିହେଲା, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ପାସ୍ ହେଇଛନ୍ତି ଆଉ ଯେଉଁମାନେ ଫାଷ୍ଟ ଇୟର ଏକ୍ଜାମ୍ ଦେଇସାରିଛନ୍ତି, ବୁଝିହେଲା, ଯେଉଁମାନେ ସେକେଣ୍ଡ ଇୟର ପଢ଼ୁଛନ୍ତି, ସେମାନେ ଦେଇପାରିବେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିକି। ତ କ'ଣ କ'ଣ ସିଲାବସ୍ ଅଛି ଦେଖିବା। ସିଲାବସ୍ରେ ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି 30 ମାର୍କ ଆସିବ। ଆମର ପେପର ୱାନ୍ ହଉ, ପେପର ଟୁ, ଆମର ରହିବ କେତେଟା? ପାଞ୍ଚଟା ସେସନ୍। ତ ପାଞ୍ଚଟା ସେସନ୍ କ'ଣ? ଗୋଟେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଆଉ ଗୋଟେ ରହିବ ଓଡ଼ିଆ, ଆଉ ଗୋଟେ ରହିବ ଇଂଲିଶ, ଆଉ ଗୋଟେ ରହିବ ମ୍ୟାଥ୍, ଆଉ ଗୋଟେ ରହିବ ଇଭିଏସ୍, ଯେଉଁଟାକି ଏନଭାୟରମେଣ୍ଟାଲ ଷ୍ଟଡି। ତ ସବୁଥିରୁ 30, 30, 30, ପାଞ୍ଚଟା ସେସନ୍। ତ ରହିଲା କେତେ ନା 150 ମାର୍କ। ଏଇଟା ରହିଲା ପେପର ୱାନ୍, ଯେଉଁକି ଆମର ପ୍ରାଇମେରୀ ପାଇଁ, ପ୍ରାଇମେରୀ ଟିଚର ପାଇଁ ଜବ୍ କରିବା ପାଇଁ ଆପଣମାନଙ୍କର ପେପର ୱାନ୍ କ୍ଲିଅର ହେବା ନିହାତି ଦରକାର। ଏବେ ଯିବା ନେକ୍ସଟ ପେପର ଟୁ। ପେପର ଟୁ କେଉଁମାନେ ଦେଇପାରିବେ ନା ପେପର ଟୁ ବି ଏଡ଼୍ ପିଲା ଦେଇପାରିବେ, ଯେଉଁମାନେ ପାସ୍ ହେଇଛନ୍ତି, ତା ସହିତ ସେକେଣ୍ଡ ଇୟର କଣ୍ଟିନ୍ୟୁ କରୁଛନ୍ତି। ତା ସହିତ ଏଇଟା ବହୁତ ପିଲା ଜାଣିନଥିବେ, ଡିଏଲ୍ଏଡ୍ ଯେଉଁମାନେ +3 କରିଛନ୍ତି, ସେଇମାନେ ବି ପେପର ଟୁ ଦେଇପାରିବେ। ବହୁତ ପିଲା ମୁଁ ମୋ ସର୍କଲରେ ଶୁଣିଛି କି ସେମାନେ ବହୁତ ପିଲା ପେପର ୱାନ୍ କ୍ୱାଲିଫାଏ କରିଛନ୍ତି, +3 କରିଛନ୍ତି, କିନ୍ତୁ ପେପର ଟୁ ଦେଇପାରିବେ ବୋଲି ଜାଣିନାହାନ୍ତି। ପେପର ଟୁ ଏମାନେ ବି ଦେଇପାରିବେ। ଆଉ ପେପର ଟୁଟା କ'ଣ ପାଇଁ ନା ଅପର ପ୍ରାଇମେରୀ ଟିଚର ହେବା ପାଇଁ ଆମର ପେପର ଟୁ ନିହାତି ଦରକାର ପାସ୍ କରିବା। ଇଏ ସିଲାବସ୍ କ'ଣ ନା ଇଏ ସିଲାବସ୍ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି 30 ମାର୍କ, ଓଡ଼ିଆ 30 ମାର୍କ, ଇଂଲିଶ 30 ମାର୍କ, ବୁଝିହେଲା? ଏଇଟା ହେଲା ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ ସେମ୍ ତିନୋଟି। ଆଉ ଦୁଇଟା ରହିଲା ଯେଉଁଟାକି ଆର୍ଟ୍ସ ସାଇନ୍ସରେ ଅଲଗା ଅଲଗା, ଯେଉଁଟାକି ସାଇନ୍ସ ପିଲାମାନଙ୍କର କ'ଣ ଅଛି ନା ମ୍ୟାଥମେଟିକ୍ସ ସାଇନ୍ସ ପଡ଼ିବ 60 ମାର୍କ, ଆର୍ଟ୍ସ ପିଲାମାନଙ୍କର ସୋସିଆଲ ଷ୍ଟଡି, ଯେଉଁଟାକି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଆଉ 30 ମାର୍କ ହିଷ୍ଟ୍ରି ପଲିଟିକାଲ ସାଇନ୍ସ, ଆଉ 30 ମାର୍କ ଜୋଗ୍ରାଫି ପଡ଼ିବ, ଯେଉଁଟାକି 60 ମାର୍କ। ପେପର ୱାନ୍ ଆର୍ଟ୍ସ ସାଇନ୍ସରେ ସେମ୍, ପେପର ଟୁରେ ମ୍ୟାଥମେଟିକ୍ସ ରହିବ। ସାଇନ୍ସ ପିଲାମାନଙ୍କର ମ୍ୟାଥମେଟିକ୍ସ ସାଇନ୍ସ 60 ମାର୍କ, ଯେଉଁଟାକି 30 ମ୍ୟାଥମେଟିକ୍ସ, 30 ସାଇନ୍ସ। ଆର୍ଟ୍ସ ପିଲାମାନଙ୍କର 30 ରହିବ ଜୋଗ୍ରାଫି, 30 ରହିବ ହିଷ୍ଟ୍ରି। ବୁଝିହେଲା? ସିଲାବସ୍କୁ ଡିଟେଲ୍ସ ବୁଝିଗଲେ। ତ ଡିଟେଲ୍ସ ସିଲାବସ୍ ମଧ୍ୟ ଦିଆଯାଇଛି, ଯେଉଁଟାକି ଦେଖନ୍ତୁ ମଲ୍ଟିପୁଲ୍ ଚଏସ୍ ହେବ, ସବୁ କିଛି ସେମ୍ ରହିବ। ତ ସିଲାବସ୍ ଆପଣମାନଙ୍କର ଡିଟେଲ୍ ସିଲାବସ୍ ଅଛି।
ତ ୟାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆଉ ଯେଉଁଟା ସ୍ପେଶିଆଲ ମୁଁ ଆପଣମାନଙ୍କୁ ଗୋଟେ ଭଲ ହିଣ୍ଟସ୍ ଦେଉଛି, ଯେଉଁଟା DElEd ବହିକୁ ଫଲୋ କରନ୍ତୁ, ଆପଣମାନଙ୍କର ଓଟେଟ୍ ଆରାମସେ କ୍ୱାଲିଫାଏ ହେଇଯିବ। ତ ଡିଟେଲ୍ସ ଆଗକୁ ଓଟେଟ୍ର କେମିତି ଆମେ ପଢ଼ିବା, କେମିତି ଆନାଲିସିସ୍ କରିବା, କ୍ଲାସ୍ ମଧ୍ୟ ଆପଣ କଣ୍ଟିନ୍ୟୁ ଚାଲିବ, ଯେଉଁଟାକି ଫ୍ରିରେ ଆପଣମାନେ କ୍ଲାସ୍ ଗୁଡ଼ିକ କରିପାରିବେ, ସେଗୁଡ଼ା ଆଟେଣ୍ଡ କରିପାରିବେ। ତା ସହିତ କେମିତି ଘରେ ପ୍ରିପାରେସନ୍ କରିପାରିବେ, ସେଲ୍ଫ ଷ୍ଟଡି କରିପାରିବେ, ସେ ବିଷୟରେ ବି ଆମେ ଡିଟେଲ୍ସ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତ ସିଲାବସଟିର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇପାରିବେ। ଅଲରେଡ଼ି 2021ର ମୁଁ ଯେଉଁଟାକି ଦେଇଥିଲି, ତ ଯଦି ସେଗୁଡ଼ା ପାଇନାହାନ୍ତି, ଏଇଟାକୁ ବି ଆଉ ଥରେ ମୁଁ ଦେଇଦେବି, ସେଇଟା ଆପଣମାନେ ପାଇପାରିବେ। ତ କ୍ଲାସ୍ ଅଲରେଡ଼ି ଆମର କଣ୍ଟିନ୍ୟୁ ଚାଲିଛି। ଏ ଯେଉଁ ଓଟେଟ୍ର କ୍ଲାସ୍ ଆମର ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। ଓଟେଟ୍ର କ୍ଲାସ୍ ଆମର ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଓଟେଟ୍ର ମ୍ୟାଥ୍, EVS class already ଆମର ଚାଲିଛି। ଓଡ଼ିଆ ମଧ୍ୟ କ୍ଲାସ୍ ହେଇଛି, ବୁଝିଲା? ମ୍ୟାଥ୍, EVS class ଚାଲିଛି। ତ ନୋଟିଫିକେସନ୍ ପରେ ପୁରା ସ୍ପିଡ଼ରେ କ୍ଲାସ୍ ଚାଲିବ। ତା ସହିତ ପେଡ଼ାଗୋଜି କ୍ଲାସ୍ ମଧ୍ୟ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କର ପେଡ଼ାଗୋଜିର କ୍ଲାସ୍ ଷ୍ଟାର୍ଟିଂ ହେଇଯାଉଛି, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର। ତ ଆଉ କ୍ଲାସ୍ ଗୁଡ଼ିକ ଆମର ଓଟେଟ୍ର ରେଗୁଲାର ଚାଲିବ, ବୁଝିଲା? ଆଉ ବାକି ରହିଲା ଓଟେଟ୍ ନୋଟିଫିକେସନ୍ କେବେ ଆସିବ? ନୋଟିଫିକେସନ୍ ଏଯାଏଁ ଆସିନାହିଁ। ତ ନୋଟିଫିକେସନ୍ ପାଖାପାଖି ଆପଣମାନଙ୍କୁ ଏପ୍ରିଲରେ ଆପଣମାନଙ୍କୁ ନୋଟିଫିକେସନ୍ ଦେଖିବାକୁ ମିଳିବ। ମ୍ୟାଟ୍ରିକ୍ ପରୀକ୍ଷା ଯେହେତୁ ଲାଷ୍ଟକୁ ଅଛି, ଏପ୍ରିଲରେ ଆପଣମାନଙ୍କୁ ସିଓର ଦେଖିବାକୁ ପଡ଼ିବ। ନହେଲେ ଯଦି ବି ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ନ ହେଉଛି, ତ ମେର 100% କନଫର୍ମ ଆସିବ। ଆଉ ଜୁନ୍ ଜୁଲାଇ ଭିତରେ ଆପଣମାନଙ୍କର ଏକ୍ଜାମ୍ ନିହାତି, ବୁଝିଲା? ତ ଆଗରୁ ଟିକେ ଚେଷ୍ଟା କରନ୍ତୁ, କାହିଁକିନା ଏଇ ଓଟେଟ୍ ପରେ ଆପଣମାନଙ୍କର ଜେଟି ଆସିବାର ସମ୍ଭାବନା ରହିଛି। ତ ଓଟେଟ୍କୁ କ୍ୱାଲିଫାଏ କରନ୍ତୁ। ଏବେ ଯିବା, ଓଟେଟ୍ ଟପିକ୍ ସରିଲା, ଓଟେଟ୍ କେବେ ଆସିବ, କ'ଣ କରିବ, ପଢ଼ାପଢ଼ି କେମିତି କରିବେ, ସିଲାବସ୍ ଆପଣମାନଙ୍କୁ ଦେଇଦେବି। ଏବେ ଯିବା ଜେଟି ଟପିକ୍ ବିଷୟରେ ଡିସ୍କସନ୍ କରିବା। ଜେଟି କେବେ ଆସିବ? ତ ବହୁତ ଜାଗାରେ ଏଇ ଜିନିଷ ଭାଇରାଲ ହେଉଛି। ଦେଖନ୍ତୁ, ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ 2022, 7900 ଅପକମିଂ ଭେକେନ୍ସି, ବୁଝିଲା? ନୋଟିଫିକେସନ୍ ଆପ୍ଲାଏ ଅନଲାଇନ୍। ତ କ'ଣ ଅଛି ନା, ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ 2022, Odisha teacher upcoming vacancy, primary teacher PRT, trained graduate teacher TGT, PGT, notification online, ଯେଉଁଟାକି ସବୁ ଆପଣମାନଙ୍କର ଦେଇଛି କ'ଣ ନା ସର୍ଟଲି ଆସିବାକୁ ଯାଉଛି, ବୁଝିଲା? ଏଠି PRT ଅଛି, ଯେଉଁଟାକି ପ୍ରାଇମେରୀ ଟିଚର ପାଇଁ। ତ ଏଗୁଡ଼ା ଆପଣମାନଙ୍କୁ ବ୍ରାଉଜରରେ ଯାଇକି ସର୍ଚ୍ଚ କଲେ ବହୁତ ମିଳିଯିବ, ବୁଝିଲା? ତ ୟାକୁ ନେଇକି ବହୁତ ପିଲାମାନେ କ'ଣ କରୁଛନ୍ତି ନା ଭିଡ଼ିଓ କରୁଛନ୍ତି କି ରିକ୍ରୁଟମେଣ୍ଟ ଆସିବ, ଜେଟି ଆସିବ, ଜେଟି ଆସିବ। ବହୁତ ପିଲା କି ଜେଟି ଆସିବ, ଜୁନରେ ଆସିବ, ଜୁଲାଇରେ ଆସିବ, ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ୟୁଟ୍ୟୁବରେ ବହୁତ ଦେଖିବାକୁ ମିଳିଯିବ। କିନ୍ତୁ ଯେଉଁଟା ପ୍ରକୃତ ସତ୍ୟ, ଜେଟି ବିଷୟରେ ବର୍ତ୍ତମାନ କାହା ପାଖରେ ବି ଇନଫର୍ମେସନ୍ ନାହିଁ, ବୁଝିଲା? ସ୍କୁଲ ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେଉଛି, ମର୍ଜ ହେଉଛି। ତ ସେମାନେ ଚାହୁଁଛନ୍ତି କି ଟିଚରକୁ କନଷ୍ଟାଣ୍ଟ ସେଇ ଟିଚରକୁ ନେଇକି କାମ ଚଳାଇବା ପାଇଁ। ଜେଟି ବାହାରିବାର କିଛି ବି ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ନାହିଁ, ଯେଉଁଟା ସତ କଥା। ତ କେମିତି ବାହାରିବ? ଦେଖନ୍ତୁ, 25 ତାରିଖ ଆପଣମାନଙ୍କର ଷ୍ଟ୍ରାଇକ୍ ଅଛି, ଯେଉଁଟାକି ସତ କଥା ମୁଁ ଆପଣମାନଙ୍କୁ ଜଣାଉଛି। DElEd ପିଲାମାନେ କିଛି ଷ୍ଟ୍ରାଇକ୍କୁ ଯାଉଛନ୍ତି, ଯେଉଁଟାକି 1000 ପାଖାପାଖି ଯାଉଛନ୍ତି। ଆଉ BEd ପିଲା ଜମା ବି ଷ୍ଟ୍ରାଇକ୍କୁ ଯାଉନାହାନ୍ତି। ତ ସେ ଭାବୁଛନ୍ତି ଷ୍ଟ୍ରାଇକ୍ ଆମର ତ କଣ୍ଟ୍ରାକ୍ଟ ଟିଚର ବାହାରୁଛି, ତ ଆମେ କଣ୍ଟ୍ରାକ୍ଟ ଟିଚର ବାହାରିଲେ କରିବୁ। କଣ୍ଟ୍ରାକ୍ଟ ଟିଚର ଏଇଥର ଆଜ୍ଞା ବାହାରିଗଲା, ୟା ପରେ କଣ୍ଟ୍ରାକ୍ଟ ଟିଚର ବି ଆଉ ଏବେ ବାହାରିବନି, ପୁଣି 2023, ବୁଝିହେଲା? ଯଦି ଏଇ ଜେଟି ବାହାରିବାର ସମ୍ଭାବନା ଅଛି, ଯଦି ପ୍ରେସର ପଡ଼ିବ ତ ଜେଟି ବାହାରିବ। ତ ଏଇ ଯେଉଁ 25 ତାରିଖ ଷ୍ଟ୍ରାଇକ୍ରେ ଯଦି ଅଧିକ ପରିମାଣରେ ଯୋଗ ଦେଉଛନ୍ତି, ତାହେଲେ ଆପଣମାନଙ୍କର ବାହାରିବାର ସମ୍ଭାବନା ରହୁଛି। ଆଲୋଚନା ଚାଲିଛି ଜେଟି କଥା, କିନ୍ତୁ କେବେ ବାହାରିବ ସେ ବିଷୟରେ କିଛି ବି କାହା ପାଖରେ ବି ସୂଚନା ନାହିଁ। ଯେଉଁମାନେ ଦେଉଛନ୍ତି ସବୁ ମିଛ ଖବର, ବୁଝିହେଲା? ତ ଆପଣମାନେ ପ୍ରେସର କରନ୍ତୁ, 25 ତାରିଖ ଷ୍ଟ୍ରାଇକ୍ର ବହୁତ ପିଲା ଯୋଗ ଦିଅନ୍ତୁ, ଯଦ୍ୱାରା କି ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ, ଯଦ୍ୱାରା କି ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ରହିଛି। ଯେଉଁଟାକି ପ୍ରିଭିୟସ୍ ଷ୍ଟ୍ରାଇକ୍ରେ କୁହାଯାଇଥିଲା କି କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ଜଲ୍ଦି ଲାଗୁ ହେବ, ବର୍ତ୍ତମାନ କରିହେବନି, ତ ଇଲେକ୍ସନ୍ ପରେ ସେମାନେ କାଢ଼ିବେ ବୋଲି କହିଥିଲେ। ତ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଆପଣମାନଙ୍କର 24 ତାରିଖରୁ ସରିଯିବ, ଆପଣମାନେ ଜାଣିଛନ୍ତି, ତ 25 ତାରିଖ ଆପଣମାନଙ୍କର ଓଜେଟା ଷ୍ଟ୍ରାଇକ୍ ରଖିଛି, ସେ ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ। ବହୁ ପରିମାଣରେ ଯୋଗଦାନ କଲେ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିବାର ସମ୍ଭାବନା ରହିଛି, ବୁଝିଲା? ତ BEd ପିଲା ଜମା ବି ଯାଉନାହାନ୍ତି, ସେମାନେ ବି ଯୋଗଦାନ କରନ୍ତୁ, କାହିଁକିନା କଣ୍ଟ୍ରାକ୍ଟ ଟିଚର ବି ଆପଣମାନଙ୍କର ବାହାରିବାର ନାହିଁ। ଆଉ ଜେଟି ଯଦି ବାହାରିବ, ଆପଣମାନେ ବି ଆପ୍ଲାଏ କରିବେ, ବୁଝିଲା? ତ ଯଦି ବି ବାହାରୁଛି, ତାଙ୍କ DElEd ପିଲାମାନଙ୍କ ସହିତ ଆପଣମାନେ ବି ଆପ୍ଲାଏ କରୁଛନ୍ତି, ତ ତାଙ୍କ ସହିତ ଯୋଗ ଦିଅନ୍ତୁ, କାହିଁକିନା ଆପଣମାନଙ୍କର ଅଲରେଡ଼ି ପରୀକ୍ଷା ସରିଯାଇଛି କଣ୍ଟ୍ରାକ୍ଟ ଟିଚର। ତ ଆପଣମାନେ ବି ଯୋଗଦାନ କରନ୍ତୁ, ଯଦ୍ୱାରା କି ପୋଷ୍ଟ ବାହାରି ପାରିବ। ତ ବାକି ରହିଲା ଜେଟିର ଇନଫର୍ମେସନ୍। ଆଉ ଜେଟି, TRW jetty କଥା କହୁଛି।
ଜେଟିର ସିଲାବସ୍ ଆପଣମାନଙ୍କର TRW ଜେଟିର ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍ ହିଁ ରହିବ। ଯଦି କିଛି ଚେଞ୍ଜ ହେଲା, କିଛି ଆମର 10% ପାଖାପାଖି ଚେଞ୍ଜ ହେବ, ନହେଲେ ସେଇ ସିଲାବସ୍ ରହିବ। ଆଉ TRW ଜେଟିର କ୍ଲାସ୍ ମଧ୍ୟ ଆମର ଏବେ ଚାଲିଛି। ତ TRW ଜେଟିର କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ଯେବେ ବି ଜେଟି ବାହାରିବ, ତ ସେତେବେଳେ ଆପଣମାନେ କ୍ରାକ୍ କରିପାରିବେ। ଆଉ ବହୁତ ପିଲା ଭାବୁଛନ୍ତି ଜେଟି ଆପଣମାନଙ୍କର 2023ରେ କନଫର୍ମ ଆସିଯିବ। ତ ଏଇଟା ଭୁଲ କଥା। ଇଲେକ୍ସନ୍ ଏଥର ବି ଥିଲା, ଯଦି ବାହାରିବାର ଥାନ୍ତା ଏଥର ବି ବାହାରିଥାନ୍ତା। ତ 2023ର ଆସିବ କି ନାହିଁ ସିଏ ବି କନଫର୍ମ ନୁହଁ। ଯଦି ଆପଣ ସେତିକି ପ୍ରେସେସ୍ କରିପାରୁନାହାନ୍ତି, 2023ର ବାହାରିବ ବୋଲି କନଫର୍ମ ନୁହଁ। ବୁଝିହେଲା? ଆଉ ମିଛ ଖବର ଉପରେ ବିଶ୍ୱାସ କରନ୍ତୁନି। ବାହାରିବ ଭାବିକି ଆପଣମାନେ ସେତିକି ହୁଅନ୍ତୁ ନାହିଁ, ତ ଖୁସି ହୁଅନ୍ତୁ ନାହିଁ। ତ ଯଦି ଷ୍ଟ୍ରାଇକ୍ ଅଛି, ଆପଣମାନଙ୍କ ସଂଘକୁ ସହାୟତା କରନ୍ତୁ, ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ତ ଆଜିର ଭିଡ଼ିଓରେ ଏତିକି। ଓଟେଟ୍ର କ୍ଲାସ୍ ଚାଲିଛି, TRW ଜେଟିର ମଧ୍ୟ କ୍ଲାସ୍ ଚାଲିଛି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ହିଁ ଆପଣମାନେ ସବୁ କ୍ଲାସ୍ର ଲିଙ୍କ୍ ପାଇପାରିବେ, କେତେବେଳେ କେଉଁ କ୍ଲାସ୍ ହେବ ତାର ସିଡ୍ୟୁଲ୍ ପାଇପାରିବେ, ଆଉ କ୍ଲାସ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।